ଯଦି ଆପଣଙ୍କ ପାଖରେ ଏମିତି କିଛି ବି ଡକୁମେଣ୍ଟ ଅଛି ଯାହା ମୋଟର ଭେହିକାଲ ଆକ୍ଟ ଅଣ୍ଡରରେ ଆସୁଛି, ଯେମିତିକି ଡ୍ରାଇଭିଂ ଲାଇସେନ୍ସ, PUC ଅର୍ଥାତ୍ Pollution Under Control Certificate, RC ଅର୍ଥାତ୍ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ କିମ୍ବା ଫିଟନେସ୍ ସାର୍ଟିଫିକେଟ୍, ଆଉ ଯଦି ଏହା ଏକ୍ସପାୟାର ହୋଇଯାଇଛି କିମ୍ବା ଅତି ଶୀଘ୍ର ଏକ୍ସପାୟାର ହୋଇଯିବ, ତାହେଲେ ଆପଣ ଟେନସନ୍ ନେବା ଦରକାର ନାହିଁ। କାରଣ ଏହା ସବୁ ଡକୁମେଣ୍ଟର ଭ୍ୟାଲିଡିଟିକୁ 31 ଡିସେମ୍ବର 2020 ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ମାନେ ଯଦି ଆପଣଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ଅଛି, RC ଅଛି, PUC and fitness certificate ଅଛି, ଆଉ ଏହା ଏକ୍ସପାୟାର ହୋଇଯାଇଛି କିମ୍ବା ଅତି ଶୀଘ୍ର ଏକ୍ସପାୟାର ହେଇଯିବ, ତାହେଲେ ଆପଣଙ୍କୁ ରିନ୍ୟୁଆଲ୍ କରିବା କିଛି ଦରକାର ନାହିଁ। ଏହା 31 ଡିସେମ୍ବର 2020 ପର୍ଯ୍ୟନ୍ତ ଭ୍ୟାଲିଡିଟି ଧରାଯିବ। ଅଫିସିଆଲି ଆପଣ ଏହାର ନୋଟିଫିକେସନ୍ ଦେଖିପାରୁଥିବେ ଟ୍ୱିଟରରେ। ସବୁ ଷ୍ଟେଟ୍ର ଡକୁମେଣ୍ଟର ଭ୍ୟାଲିଡିଟିକୁ ଏକ୍ସଟେଣ୍ଡ କରିବା ପାଇଁ ନୀତିନ ଗଡ଼କରୀ ଟ୍ୱିଟରରେ ମେନସନ୍ କରିଛନ୍ତି। କାରଣ କରୋନା ପାଇଁ ଏହିସବୁ ଡକୁମେଣ୍ଟକୁ ରିନ୍ୟୁଆଲ୍ କରିବା ପସିବଲ୍ ନୁହଁ। ତ ଏବେ 31 ଡିସେମ୍ବର 2020 ପର୍ଯ୍ୟନ୍ତ ଆପଣଙ୍କ ଲାଇସେନ୍ସ ବା ଡକୁମେଣ୍ଟର ଭ୍ୟାଲିଡିଟି ରହିବ, ଆଉ ଏବେ ରିନ୍ୟୁଆଲ୍ କରିବା କିଛି ବି ଦରକାର ନାହିଁ। ଫ୍ରେଣ୍ଡସ୍, ଏହା ଥିଲା ଗୋଟିଏ ଛୋଟିଆ ଇନଫର୍ମେସନ୍। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡଙ୍କ ସହ ସେୟାର କରନ୍ତୁ, ଆଉ ଯଦି ଆପଣଙ୍କ ମନରେ କୌଣସି କ୍ୱେଶ୍ଚିନ୍ ଥାଏ ତ ଆପଣ ମୋତେ କମେଣ୍ଟ କରନ୍ତୁ।